ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନୀ ରିଚିକା ଓଡ଼ିଶା ବ୍ଲଗ୍‌ରେ। ତ ଏଇଟା ଆମେ ବାହାରିଛୁ ଟିକେ ବରଗଡ଼। ଚାଲୁନ୍ ଯିମା, ପରୀକି ଛାଡ଼ମୁ ଡାନ୍ସ କ୍ଲାସ୍‌ରେ ନାରୀ ବେଟା, ତାପରେ ଆମେ ଯିମୁ ବରଗଡ଼। କାହିଁ ଯାଉଛେ କାଣା, ଚାଲୁନ୍ ହେବା ବେଳେ ଦେଖାମି। ଆସିକିରି ପହଞ୍ଚି ଯାଇଛେଁ ମୁଇଁ। ଦେଖୁନ୍, ଇଟା ମିନିସ୍ ବ୍ୟୁଟି ପାର୍ଲର ନ, ଯେନ୍ଟା କି ଅଛି ଆମର ବାନ୍ଧଟିକରା ସେ ଛକର ସେ ଭିତରକେ, ଯେନ୍ ଆମର ଧନୁଯାତ୍ରା ପଡ଼ିଆ ପିଲକେ ଜଜ୍ ହାଇସ୍କୁଲ ସାମ୍ନାରେ କହୁନ୍ ତ, ପାଖେ ହିଁ ଅଛି ଇଟା। ତ ଆମେ ଇଟା ଟିକେ ସେ ଆମର ପାର୍ଲର ମ୍ୟାଡ଼ାମଙ୍କ ସାଙ୍ଗେ ଦୁଇ ଜଣ ଟିକେ କଥାବାର୍ତ୍ତା ହଉଥିଲୁ। ତ ମୁଇଁ ଭଏସଟା ଏଇଥିଲାଗି ନାଇଁ ଦେଲି କି ଭଏସଟା ନେଇକେ ଠିକ୍ସେ ଆବାଜ ନାଇଁ ଆଉଥି, କଟି କଟି ଯାଉଥାଏ। କାଁ ହେଲା କେନ୍ତା ସୁଟିଂ ହେଇଥିଲା ଯେ କ୍ଲିୟର ନାଇଁ ଶୁଭୁଥାଇ, ତ ହେଥିଲାଗି ମୁଇଁ ଭଏସଟା କାଟି ଦେଇଛେଁ। ସବୁ ପାର୍ଲର ବିଷୟରେ ଏନ୍ତା କେନ୍ତା ଜାନଲେ କାଣା ବୋଲିକି ମ୍ୟାଡ଼ାମ୍ ପଚରୁଥିଲେ ବେଲେ କଥାବାର୍ତ୍ତା ହଉଥିଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆଇଛେଁ ଆକ୍ଚୁଆଲି ହାଇଡ୍ରା ଫେସିଆଲ୍ କରବାର୍ ଲାଗି। ମୁଇଁ କେବେ ମୋର୍ ଲାଇଫ୍‌ରେ ହାଇଡ୍ରା ଫେସିଆଲ୍ ନାଇଁ କରିଥାଇ, ନର୍ମାଲ୍ ଫେସିଆଲ୍ ମାନେ କରିଛେଁ କହୁନ୍ ତ। ତ ଇହାଦେ ନୂଆଖାଇ ଲାଗି ନାଇକେଁ ଅଫର୍ ଚାଲିଛେ। ହାଇଡ୍ରା ଫେସିଆଲ୍‌ଟା 4500, 5000 ପଡ଼୍ସି, କିନ୍ତୁ ଇହାଦେ ନୂଆଖାଇ ଅଫର୍‌ରେ ନାଇକେଁ ସେଟା ଅଛେ ମାତ୍ର 2100 ଟଙ୍କା ପଡ଼ୁଛେ। 2100 ଟଙ୍କାରେ ଆପଣଙ୍କୁ ହାଇଡ୍ରା ଫେସିଆଲ୍ ବି କରୁଛନ୍ ଆଉ ହେୟାର ସ୍ପା ବି କରୁଛନ୍। ତ ମୁଇଁ ଭାବଲି ଥରେ ନେଇକେଁ ମୋର୍ ଯେନ୍ ପିମ୍ପଲ୍ ଇ ଦାଗ୍ ନାଇଁ ରହିଯାଉଛେ କେଁ, ପିଗମେଣ୍ଟେସନ୍ ମାନେ ଟିକେ ଟିକେ ଏନ୍ତା ହେଇଯାଏସି ମଝିରେ ମଝିରେ। ଅଏଲି ସ୍କିନ୍ ମାନଙ୍କୁ ମୁଇଁ ମାନେ କଥା ହେଲି ଯେ କହିଲେ ଅଏଲି ଫେସ୍ ମାନଙ୍କୁ ଟିକେ ଏନ୍ତା ପ୍ରୋବ୍ଲେମ୍ ହେସି ହିଁ ହେସି। ତ ଏଇଟା ମୋର୍ ବହୁତ ଫେସ୍ ଅଏଲି ଏ, ତ ହେଥିର୍ଲାଗି ବୋଲିକିରି ପିମ୍ପଲ୍ ଯେନ୍ ହେସି କି ଦାଗ୍ ରହିଯାଉଛେ। ତ ସେଥିର୍ଲାଗି ମୁଇଁ ଚାହୁଁଥିଲି କି କିଛି ଗୁଟେ ଭଲ୍ ଟ୍ରିଟମେଣ୍ଟ ଏନ୍ତା ଟାଇପ୍‌ର କରାମି ବୋଲିକିନା। ତ ଏଇଟା ଯାଇଥିଲି, ହେଥିର୍ଲାଗି ମୁଇଁ ଭାବଲି ଚାଲ ଥରେ କରେଇ ଦେଖୁଁ ଏତ୍କି ମେହେଙ୍ଗା ବାଲା ଫେସିଆଲ୍ ଟିକେ ବୋଲିକିନା। ତ ଏଇଟା ମୁଇଁ କାଣା କାଣା ଷ୍ଟେପ୍ ମାନେ ସବୁ ଫାର୍ଷ୍ଟ ଷ୍ଟେପ୍ ଆପଣମାନେ ୟୁଟ୍ୟୁବ୍‌ରୁ ମାରିଦେଲେ ସବୁ ଷ୍ଟେପ୍ ଜାନିପାରବେ। ଆଉ ଷ୍ଟେପ୍ ମାନେ ତ ମୁଇଁ କାଣା କାଣା ମୁଇଁ ବି ଜଣା ନାଇଁନ ମତେ ନାଇଁ ବତେଇ। ଏଇଟା ସେ ମ୍ୟାଡ଼ାମ୍ ନିଜେ ଏଇଟା କରୁଥିଲେ, କାଣା ଗୋଟେ ଲଗଉଥିଲେ, ସେଟା ବି ମତେ ଜଣା ନାଇଁନ, କିନ୍ତୁ ବହୁତ ବଢ଼ିଆ ଲାଗଲା। ହାଇଡ୍ରା ଫେସିଆଲ୍‌ର ଏଇଟା ଅଛି କି ସବୁ ମେସିନ୍‌ରେ ହେସି, ପ୍ରାୟ ହାତେ ନେଇକେ ବହୁତ କମ୍। ତାଙ୍କର ସେ ମସାଜଟା ବି ହାଇଡ୍ରା ଫେସିଆଲ୍‌ର ନେଇକେ ଯେନ୍ ହାତେ ମାନେ ମେସିନ୍‌ରେ ହଉଛେ, ସେଟା ବହୁତ ବଢ଼ିଆ ଲାଗୁଛେ, ଫେସ୍ ପୁରା ସ୍ମୁଥ୍ ଲାଗୁଛେ। ଆଉ ଅଟୋମେଟିକ୍ ମାନେ ଫେସିଆଲ୍ କରି ସାରିଲା ପରେ ଜଣା ପଡୁଛି କି ଗ୍ଲୋଇଂ ଲାଗୁଛି, କିନ୍ତୁ ସେଟା ତ ଗ୍ଲୋଟା ତ ସାଙ୍ଗେ ସାଙ୍ଗେ ଜଣା ନାଇଁ ପଡ଼େ। ମୁଇଁ ଯେତେବେଳେ ମ୍ୟାଡ଼ାମ୍ ସାଙ୍ଗେ କଥା ହେଲି କି ମୁଇଁ କହିଲି କି ନର୍ମାଲ୍ ଫେସିଆଲ୍ ଅପେକ୍ଷା ଏତ୍କି ଯେହେତୁ ହେଭି ରେଟ୍ ଏ, ତ ଏଇଟା ତ କିଛି ବେନିଫିଟ୍ ହେବାର୍ କଥା। ତ ସେ ମ୍ୟାଡ଼ାମ୍ କହିଲେ କି ସିଓର, ଡେଫିନେଟଲି ହେବା, କାଁ କରିକି ଯେନ୍‌ମାନଙ୍କର ଏଇଟା ଦେଖୁନ୍, ମୋର୍ ପିମ୍ପଲ୍ସ ଦାଗ ପୁରା ଜଣା ପଡୁଛେ, ଏତ୍କିଟା ହେଇଯାଇଛେ। ତ ଏସବୁ ଲାଗି ମୁଇଁ ନେଇକେଁ ଚାହୁଁଛେ କି ଏ ଦାଗ ଦେଖୁନ୍, ପିମ୍ପଲ୍ ହେଇକିରି ନେଇକେ କମିଗଲେ କିଛି ନାଇଁ, କିନ୍ତୁ ଦାଗ ରହିଗଲେ ସେଟା ବହୁତ ପ୍ରୋବ୍ଲେମ୍, ବହୁତ ଖରାପ ଲାଗ୍ସି। ତ ମୋର୍ ଫେସ୍ ଆଗରୁ ଆପଣମାନେ ଦେଖିଥିବେ ପୁରା କ୍ଲିୟର୍ ସବୁବେଲେ ଥିଲା, ବିଲକୁଲ ବି କିଛି ଦାଗ ଟିକେ ନାଇଁ ଥାଇ, କିନ୍ତୁ ଏବେ ପିମ୍ପଲ୍ ଯେନ୍ ଗୁଟେ ଗୁଟେ ହେଇଯାଉଛେ କି ନି, ସେଥି ଦାଗ ରହିଯାଉଛେ, ସେଟା ମତେ ବହୁତ ଖରାପ ଲାଗୁଛେ। ସେଥିର୍ଲାଗି ବୋଲିକିରି ଭାବଲି ଚାଲ ଥରେ ହେଲେ ଖର୍ଚ୍ଚାଟେ କରୁଁ ବୋଲିକିନା। ଲାଇଫ୍‌ରେ ସବୁଥିରେ ଏକ୍ସପିରିଏନ୍ସ ଗୁଟେ ଗୁଟେ ନେଇଥିବାର କଥା, କେନ୍ଟା କେତେବେଲେ କାଣା ହଉଛେ ଜାନିଥିବାର କଥା ବି, ନାହେଲେ ଏନ୍ତା ମେହେଙ୍ଗା ବାଲା ଫେସିଆଲ୍ ଆମେ କେନ୍ କରେଇ ଯାଉଛୁଁ ଯେ। ଆଉ ମତେ ହେୟାର କଟ୍ ବି କରବାର୍ ଥିଲା ଟିକେ, ହେୟାର ଷ୍ଟାଇଲ୍ ସେମ୍ ହେ, କିନ୍ତୁ ଟିକେ ଜଷ୍ଟ ହେୟାର କଟ୍ କରିକିରି ମୁଇଁ ହେୟାର ସ୍ପା କରାମି ଯେହେତୁ ହେୟାର କଟ୍ ବି କରେଇଦେଲି। ଆଉ ବହୁତ ବଢ଼ିଆ ମୋର୍ ହେୟାର କଟ୍ କରିଥିଲେ। ଆଉ ମତେ ହେୟାର କଟ୍‌ଟା ମାନେ ବେଶୀ କରି ମତେ ମୋର୍ ହେୟାର କଟ୍‌ଟା ବହୁତ ଭଲ୍ ଲାଗଲା। ନର୍ମାଲି ଅଛି, ହେନ୍ତା କିଛି ନାଇଁ, ମୁଇଁ ଯେନ୍ତା କରେସି ହେନ୍ତା। ଆଉ ସ୍ପା କଲା ପରେ ପୁରା ନାଇକେ ଫେସ୍‌ଟା ବୋଇଲିନ, ହେୟାର ପୁରା ସ୍ମୁଥ୍ ଆଉ ସିଲ୍କି ସାଇନି ପୁରା ହେଇଯାଇଛି। ମୁଇଁ ଲାଷ୍ଟରେ ଦେଖାମି ଆପଣମାନଙ୍କୁ ମୋର୍ ହେୟାର କେନ୍ତା କରି କଟିଂ ହେଇଛେ କାଣା। ଭିଡ଼ିଓଟା ପୁରା ଏଣ୍ଡ ତକ୍ ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍‌ଟେ କରିଦେବେ। ତ ଏଇଟା ଦେଖୁନ୍, ସବୁ ଦେଖଉଛନ୍। ତ ଏଇଟା ସରିଲା ପରେ ତାପରେ ଯିମା ହେୟାର କଟ୍ କର୍ମା, ଆଉ କାଣା କାଣା କର୍ମି ଦେଖୁନ୍। ତ ଦେଖୁନ୍, ଫାଇନାଲି ମୋର୍ ଫେସିଆଲ୍, ହେୟାର କଟ୍ ସବୁ ହେଇଗଲା। ଆକ୍ଚୁଆଲି ହେୟାର କଟ୍‌ଟା ବଢ଼ିଆ ଲାଗୁଛି ମତେ। ଦେଖାମି ମୁଇଁ ଘରକେ ଗଲେ ମୋର୍ ଫାଇନାଲ୍, ମାନେ ଫାଇନାଲ୍ କାଣା ଏନ୍ତା ତ ଅଛେ କହୁନ୍ ତ। ଆଉ ହେୟାର ସ୍ପା ମୁଇଁ ମୋ ଲାଇଫ୍‌ରେ ଫାର୍ଷ୍ଟ ଟାଇମ୍ କରିଛି, ମତେ ମୁଇଁ କେବେ ନାଇଁ କରିଥାଇନ। ତ ଲାଇଫ୍‌ରେ ସବୁ ଜିନିଷର ଗୋଟେ ଏକ୍ସପିରିଏନ୍ସ ଥିବାର କଥା, କିଛି କିଛି ନୂଆ କରୁଥିବାର କଥା। ଜୀବନରେ ନା କିଛି ଜିନିଷର ଅଫସୋସ ନାଇଁ ରହିବାର କଥା, ସତ୍ କଥା। ହାଇଡ୍ରା ଫେସିଆଲ୍ ଆଉ ସ୍ପା ମୁଇଁ କେବେ ନାଇଁ କରିଥି, କିନ୍ତୁ ଭାବିଥିଲି ଯେବେ ହେଲେ ସିଓର କର୍ମି ବୋଲିକି। ତ ଠିକ୍ ମୌକାରେ ଗୋଟେ ଅଫର୍‌ଟେ ଚାଲିଛି, ତ ତାର ତ ଫାଇଦା ଉଠାବାର କଥା ମତେ ଲାଗଲା। ଆଉ ବହୁତ ବଢ଼ିଆ ତାଙ୍କର, ମାନେ ଭଲ୍ ଲାଗଲା ମତେ କହୁନ୍ ତ, ତାଙ୍କର ସବୁ, ତାଙ୍କର ମ୍ୟାଡ଼ାମଙ୍କର କଥା ବି ସବୁ କିଛି ବହୁତ ବଢ଼ିଆ ଲାଗଲା, ଆଉ ରେଜଲ୍ଟ ବି ବଢ଼ିଆ ଅଛି ବୋଲି ସେମାନେ କହୁଛନ୍। ତ ଆପଣମାନେ ଯେନ୍‌ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ବରଗଡ଼ରେ ହେଇଥିଲେ ନେକେ ଆସୁନ୍ ପାର୍ଲରକେ ଆଉ ଅଫର୍‌ର ଲାଭ ଉଠାଉନ୍। ଇହାଦେ ଅଫର୍ ଚାଲିଛେ। ଆଉ ଥ୍ରେଡ଼ିଂ ଫ୍ରେଡ଼ିଂ କିଛି ନାଇଁ କରିନ, କାଁ କରିକି ଜଷ୍ଟ ଏବେ 10-15 ଦିନ ଆଗରୁ ମୁଇଁ ଥ୍ରେଡ଼ିଂ କରିଥିଲି। ମୋର୍ ଥ୍ରେଡ଼ିଂ ଦେଖୁନ୍, ହାଲକା ହାଲକା ଜଷ୍ଟ ବାହାରିଛେ, ବେଶୀ ନାଇଁ ହେଇଥାଇ। ତ ଟିକେ ମୋଟା ହଉ ଆଉ କର୍ମି ବୋଲି, କିନ୍ତୁ ମତେ ହେୟାର ଷ୍ଟାଇଲ୍‌ଟା ବହୁତ ବଢ଼ିଆ ଲାଗଲା, ହେୟାର କଟ୍‌ଟା ବହୁତ ଭଲ୍ ଲାଗଲା। ଆଉ ସ୍ପା କଲା ପରେ ପୁରା ସ୍ମୁଥ୍ ଆଉ ସିଲ୍କି ଲାଗୁଛେ, ଦେଖିପାରୁଥିବେ ଆପଣମାନେ।
ତ ଚାଲୁନ୍ ଫେର୍ ଯିମା, ଆମେ ବାହାରଲୁ ଘରକେ, ସବୁ ସରିଗଲା ଆମର୍ ଦୁଇ ଜଣ, ଆମେ ବୁଝେଇ ଦେଇକରି ଆଇଲୁ ପଇସା କେତେ କାଣା ସେଟା ତ ଜାଣିଛେ ଅଛି। ତ ଚାଲୁନ୍ ଯିମା ଘରକେ। ଗଲି ମୁଇଁ ଘରକେ, ଆଉ ବର୍ଷା ଦେଖୁନ୍, ଆରେ ଫେଲେ ଦେଖୁନ୍। ମୋର୍ ଛୁଆ ଖାଇସାରିଲାନ, ଖାଇସାରିଲନ ନିନି? ଖାଇବାର। ବର୍ଷା ଦେଖୁନ୍ କେନ୍ତା ବର୍ଷା ହଉଛି। ବାଟେ କିନି ଆମେ ବରଗଡ଼ ବାହାରିଲା ବେଲେ ବର୍ଷା ହେଲା, ତାପରେ ଫେର୍ ଆଇଲୁ ମଝିରେ ବନ୍ଦ ହେଇଯାଇଥିଲା, ଫେର୍ ଇନ ଆମର ବର୍ଷା ହଉଛି। ଅନ୍ ନାଇଁ କରି ମୁଇଁ ପହଲା ଭିଡ଼ିଓ ଆର୍ ଭିଡ଼ିଓ ବନଉଛେ। ମୋର୍ ଛୁଆ ବୋଲଛେ କି ଅନ୍ ନାଇଁ କରି ପହଲା ଭିଡ଼ିଓକେ ଦେଖ ବୋଲଛି। ମୋର୍ ପୁତୁଲ ବସିକିରି ମୋବାଇଲ ଦେଖୁଛି। ମୋର୍ କୁଟୁଡ଼ୁ ରେ ମୋର୍ କୁଟୁଡ଼ୁ। ତ ଚାଲୁନ୍ ଫେର୍ ଖାନା ପିନା କରସି, ବହୁତ ଜୋର ଭୋକ ଲାଗଲାନ। ମୋର୍ ହେୟାର ଷ୍ଟାଇଲଟା ଟିକେ ଦେଖା ତ ଏ ବେଟା। ଧର ଭିଡ଼ିଓ ଟିକେ। ମୋର୍ ନିନି ପୁରା ଦେଖେଇଦେବା ପୁରା ଭଲସେ। ହଁ, ସବୁ ଖୁଲି ଦେଇଛେ ମୁଇଁ। କେନ୍ତା ଗୋଟେ ଦିଶୁଛି, ମୁଇଁ ହେୟାର ଷ୍ଟାଇଲଟା ପୁରା ଦେଖଉଛେ ପଛଆଡ଼ୁ ବି। ଆ ଦେଖ, ଦେଖା। କେନ୍ତା ଦିଶୁଛି ବତାବି। ଭଲ୍ ତ ଲାଗଲା, ମତେ ତ ବଢ଼ିଆ ଲାଗଲା ମୋର୍ ହେୟାର ଷ୍ଟାଇଲଟା, ମୋର୍ ନ୍ୟୁ ଲୁକ୍। ଦେଖ। ମଝିରେ ଟିକେ ଟିକେ ଚେଞ୍ଜ କରୁଥିବାର କଥା ଷ୍ଟାଇଲଟା। ବାକି ମୋର୍ ଇ ଯେନ୍ ସାଇଡ୍ ସୁନ୍ତିଆ, ଇ ଷ୍ଟାଇଲଟା କେବେ ଚେଞ୍ଜ ନାଇଁ ହବ। ମତେ ମଝି ସୁନ୍ତିଆ ବିଲକୁଲ ବି ପସନ୍ଦ ନାଇଁ। ତ ପସନ୍ଦ ନାଇଁ ବୋଲେ ମତେ ସୁଟ୍ ନାଇଁ କରେ ଆକ୍ଚୁଆଲି, ନାହେଲେ ପସନ୍ଦ ନାଇଁ ବୋଲେ ହେନ୍ତା ନାଇଁ। ଯଦି ସୁଟ୍ କରିତା ମୁଇଁ ବି ମଝି ସୁନ୍ତିଆ କରତି। ବାକି ନାଇଁ ସୁଟ୍ କରେ ତ କାଁ କର୍ମା, ହେଥିର୍ଲାଗି ମୁଇଁ ସାଇଡ୍ ସୁନ୍ତିଆ ହିଁ କରସି ସବୁଦିନ। ତ ଚାଲୁନ୍ ଫେର୍ ଆମେ ଖାନା ପିନା କରସୁଁ ଆଉ ଫେର୍ ଇଭିନିଂରେ ହେବା ବୋଲେ ମୁଇଁ କଥା ହଉଛେ। ହାଏ, ଗୁଡ୍ ଇଭିନିଂ। ଟାଇମ୍ ହେଲାନ ସନ୍ଧ୍ୟା ଇହାଦେ ହେଇଗଲାନ 5:30। ଆଉ ମୁଇଁ ବନଉଛେ ଟିକେ ଚା, ସିଆଡ଼େ ବନଉଛେ ପିଠା, ଇଶାନ ଲାଗି ପିଠା ଖାଇମି ବୋଲା, ତ ତାର୍ ଲାଗି ବନଉଛେ। ୟେଲୋ ୟେଲୋ ପିନ୍ଧିଛୁ ଆଜି ଆମେ ଦୁଇ ମା ଆଜି। ଚାଲୁନ୍ ଚା ଚୁଇ ଟିକେ ପିଇଦଉଁ ଇଭିନିଂର।
ପିଠା ଆଉ ଚାହା।
ପିଠା ଆଉ ଚାହା, ଆଉ ଟମାଟର ଅଛି ଯେ। ତୁଇ ଖାଇବୁ? ତୁଇ ଖାଇବୁ ପିଠା? ତୋର୍ ଲାଗି ବନାମି। ତ ଫେର୍ ଚାଲୁ, ଦୁଇ ଛୁଆ ଲାଗି ମୁଇଁ ପିଠା ବନେଇକି ଦେଇଦେସି ଖାଇବାକେ ଆଉ। ଚାଲୁନ୍ ଯିମା ଟିକେ ଉପର, ଉପରର ହାଲଚାଲ କାଣା ଅଛି ଦେଖମା। ଉପରେ ଆକ୍ଚୁଆଲି ସବୁ ଖୁଲା ହେଇକରି ନାଇକେ ପ୍ଲାଷ୍ଟର କାମ ଆରମ୍ଭ ହେଇଗଲାନ। ଗଲେନ ଏ ଲାଗୁଛି ମିସ୍ତ୍ରୀ ମାନେ କାମ କରିକିରି ଗଲେନ। ମୁହଁଟା ମୋର କେନ୍ତା କେନ୍ତା ଦିଶୁଛେ। ଫେସିଆଲ କଲେ 2 ଦିନ ତକ୍ କିଛି ଲଗା ଲଗି ନାଇଁ ହୁଏ ନା, ତ ଅଏଲି ଅଏଲି ଲାଗୁଛି ଟିକେ। ସବୁ ସରିଗଲାନ ଖୋଲା ଖୋଲି। ଭିତରେ ଇହାଦେ ଅନ୍ଧାର ହେଇଛେ, ଭିତରଟା କାଣା ଦେଖାମି, ହୋମ୍ ଟୁର୍ ତ ପରେ କରାମି ଏକା ସାଙ୍ଗେ ସବୁ କମ୍ପ୍ଲିଟ୍ ହେଇ ସାରିଲା ପରେ। ସବୁ ଖୋଲା ହେଇ ସାରିଲାନ ଛତ ପଡ଼ଲା ପରେ। ପ୍ଲାଷ୍ଟର କାମ ସବୁ ଚାଲିଛି, ବାହାର ପ୍ଲାଷ୍ଟର ଅଧା ସରିଗଲାନ ଗୁଟେ ସାଇଡ୍ କହୁନ୍ ତ, ଫେର୍ ଇ ସାଇଡ୍ କାଣା କାମ ଚାଲିଛି ବୋଧେ, ଲାଇନ୍ କାମ ବି ଚାଲିଛି ଇହାଦେ। ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବା ଲେଖେନ୍ ଲାଗୁଛି। ଉପର ପ୍ଲାଷ୍ଟର ଚାଲିଛି ଏଟା, ଛତ ସିଲିଂ କାମଟା। ତ ଇହାଦେ ଦେଖିଲେ ତ ଜାନି ବି ନାଇଁ, ଭଲ୍ ବି ନାଇଁ ଲାଗେ। ପରେ ଏକା ସାଙ୍ଗେ ଦେଖମା, ମାନେ ପୁରା କମ୍ପ୍ଲିଟ୍ ହେଇ ସାରିଲା ପରେ ସବୁ ଆପଣମାନଙ୍କୁ ଭଲସେ ଫେର୍ ହୋମ୍ ଟୁର୍ ଦେମି। ତ ଚାଲୁନ୍ ଫେର୍ ଘାଏ ବୁଲାବୁଲି ଟିକେ କରସି, ଛାତ ଉପରକେ ଟିକେ ଯିମା। ଆପଣମାନଙ୍କୁ ଆମର୍ ଛାତ ଉପରୁ ଆମର୍ ଏରିଆର ନଜାରାଟା ବହୁତ ଭଲ୍ ଲାଗ୍ସି, ସମସ୍ତେ କହେସନ୍। ତ ଚାଲୁନ୍ ଯିମା ଛାତ ଉପର, ଛାତ ଉପର। ମତେ ବି ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି। ଇଭିନିଂରେ ନା ଛାତ ଉପରେ ଟିକେ ବୁଲାବୁଲି କରବେ, ବହୁତ ଭଲ୍ ଲାଗ୍ସି। ତ ଦୁଇ ଛୁଆଙ୍କୁ ମୁଇଁ ବନେଇକି ଦେଇଦେଲି ପିଠା, ଦୁଇ ଛୁଆ ଖାଉଛନ୍। ତ ମୁଇଁ ଭାବିଲି ଚାଲ ଟିକେ ବୁଲି ଆମା, ଭଲ୍ ଲାଗ୍ବା ହେଲେ ବୋଲି। ଅଥା ଲାଗି ଯାସି ପୁରା ଉପରକେ ଚଢ଼ିଗଲେ। ଦେଖୁନ୍ ଆମର୍ ଉପରୁ ନଜାରା ପୁରା ମସ୍ତ ଲାଗୁଛେ ନା, ସିନ୍ ବହୁତ ସୁନ୍ଦର ଲାଗ୍ସି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ବହୁତ ଭଲ୍ ଲାଗ୍ସି। ଚାଲିଛେ କାମ ଧାମ ଏନ୍ତା ଆଉ। ଚାଲୁନ୍ ଫେର୍ ମୁଇଁ ଖାଇ ବସ୍ସି ଆଉ ଯିମି ଇନୁ। ଏଇଟା ଟିକେ ବସ୍ସି, ମସ୍ତ ପବନ ଟିକେ ଟିକେ ଦଉଛେ, ଭଲ୍ ଲାଗ୍ବା ଘାଏ ବସ୍ଲେ। ତାପରେ ଯିମି। ଟାଇମ୍ ହେଇଗଲାନ ରାତି 7 ବାଜିଲାନ। ଆଉ ମୁଇଁ ଟିକେ ଗ୍ରୀନ୍ ଟି ପିଉଛେଁ ଇହାଦେ। ଆକ୍ଚୁଆଲି ଆଜି ସକାଳ ବେଲେ ମୁଇଁ ଗ୍ରୀନ୍ ଟି ନାଇଁ ପିଇ, ତ ରାତିରେ କାଣା ହେସି ନା, ଖାଇବ ଆଉ ଖାଇସାରିଲା ଘଣ୍ଟାଟେ ପରେ ଯାଇକିରି ଗ୍ରୀନ୍ ଟି ପିଇବ। ବୋଇଲେ ଦିନେ ଦିନେ ମୁଇଁ ଖାଇସାରିଲା ପରେ ଘଣ୍ଟାଟେ ପରେ କିଏ ଅଦ୍ରା ଲାଗ୍ସି, ଫେର୍ ଥରେ ରାତିରେ ଗ୍ରୀନ୍ ଟି ବନ ଆଉ ପିଅ। ବୋଇଲେ ଭାବିଲି ଇହାଦେ ଯେହେତୁ ମୁଇଁ ଆଜି ଇଭିନିଂରେ କିଛି ନାଇଁ ଖାଇ, ଖାଲି ଚା ଟିକେ ପିଇଥିଲି, ତ ଗ୍ରୀନ୍ ଟି ଟିକେ ଇହାଦେ ପିଇ ଦେସି। ଚା ପିଇଥିଲି, ସେଟା ବି 5 ବଜେନୁ ପିଇଥିଲି, 2 ଘଣ୍ଟା ହେଇଗଲାନ।
ହେଲେ ଭାବଲି ଇହାଦେ ଗ୍ରୀନ୍ ଟି ପିଇ ଦେସି, ଖାନା ତ ଖାଉନ୍ ଖାଉନ୍ ରାତି 9, 9:30 ଏ। ତ ମୋର୍ ଦୁଇ ଛୁଆ ପଢ଼ୁଛନ୍। ମୋର୍ ପୁତୁଲକେ ଦେଖୁନ୍, ଶୋଇକିରି ପାଠ ପଢ଼ା ହଉଛି, ଲେଖା ପଢ଼ା ଚାଲିଛି। ତ ମୋର୍ ଇଶାନ ପଢ଼ୁଛେ ସେ ଅଲଗା ଆଡ଼େ, ଇ ତାହାକେ ଡିଷ୍ଟର୍ବ କରସି ବୋଲେ ଇ ତାର୍ ପାଖେ ନାଇଁ ପଢ଼ବାର୍, ସେ ଅଲଗା ଆଡ଼େ ପଢ଼ୁଛେ। ଅଟାକେ ମୁଇଁ ଚକଟିକି ରଖିଦେଇଛେଁ, କୋବି, ଆଳୁ ଆଉ ବାଇଗଣର ଟିକେ ଜିରା ପାଉଡ଼ର ଦେଇକିରି କହୁନ୍ ତ ସନ୍ତୁଳା ଟାଇପ୍ର ବନାମି ଆଜି। ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସବୁଆଡ଼େ ସେୟାର ବି କରିଦେବେ। ତ ଫେର୍ ଭେଟ ମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। କହ, ସେତ୍କି ଲଗେ ରହିଲୁ। ବାଏ ବାଏ, ବାଏ ବାଏ କରିଦେ ବେଟା। ଆମେ ଟିକେ ପାଠ ପଢ଼ସୁଁ ଇହାଦେ। ଚାଲୁ। ୟେଲୋ ୟେଲୋ ଆଜି ମ୍ୟାଚିଂ ମ୍ୟାଚିଂ କରୁଛୁ ଆଜି ଆମେ ଦୁଇ ମା ଝିଅ।
ହେୟାର ବ୍ୟାଣ୍ଡ ଖାଲି ମ୍ୟାଚିଂ ନାଇଁ।
ମୁଇଁ ହେୟାର ବ୍ୟାଣ୍ଡ ଥୋଡ଼ି ଲଗେଇଛେ। Bye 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 bye.